ସେ ଆସୁ ଆସୁ ଆସିଗଲେ, ଆମେ ଯାଉ ଯାଉ ଚାଲିଗଲୁ। ସେ ଗୋଟିଏ ସରକାର, ସେ ଭାବି ନଥିଲେ ଆମେ ଆସିବୁ ବୋଲି, ଆମେ ବି ଜାଣିନଥିଲୁ ଆମେ ଯିବୁ ବୋଲି। କେଉଁଝରରେ 30% ଭୋଟ ଅଧିକା ପଡ଼ିଛି 5ରୁ 8 ଭିତରେ। ଆଉ ଯେଉଁ କୁଜି ନେତା ତ ତାଙ୍କର ଛାଡ଼ନ୍ତୁ, ଆପଣ ଜାଣିଛନ୍ତି ସେ କେତେ ବଡ଼ ନେତା ଏବଂ କ'ଣ ସେ କରିଛନ୍ତି। ଏବଂ ଯେଉଁ କୁଜି ନେତା ତାଙ୍କରି ପ୍ରରୋଚନାରେ କଣ୍ଟାପଡ଼ା ବ୍ଲକ ପରିଚାଳିତ ହେଉଛି। କାରଣ ଦୀର୍ଘ 14 ମାସ ଧରି ଆପଣ ଦେଖୁଛନ୍ତି, ମୁଁ ଦେଖୁଛି, ନିଆଳିର ସମସ୍ତ ଜନସାଧାରଣ ଦେଖୁଛନ୍ତି ଏବଂ ସମଗ୍ର ଓଡ଼ିଶା ବି ଦେଖୁଛି। ସେ ଗୋଟିଏ ସରକାର, ସେ ଭାବି ନଥିଲେ ଆମେ ଆସିବୁ ବୋଲି, ଆମେ ବି ଜାଣିନଥିଲୁ ଆମେ ଯିବୁ ବୋଲି। ସେ ଆସୁ ଆସୁ ଆସିଗଲେ, ଆମେ ଯାଉ ଯାଉ ଚାଲିଗଲୁ। ଇଏ ହେଉଛି ସାଧାରଣ ଲୋକଙ୍କର ଏବଂ ଆପଣମାନଙ୍କର। ଏବଂ କେମିତି ସେ ଆସିଛନ୍ତି, ଆପଣ ଯାଇଛନ୍ତି। ବର୍ତ୍ତମାନ ଆମେ ଚିଫ୍ ଇଲେକ୍ସନ କମିଶନର ପର୍ଯ୍ୟନ୍ତ ଯାଇଛୁ, ଖାଲି ଆମେ ଯାଇନୁ, ଭାରତର ସବୁ ଯାକ ବିରୋଧୀ ଦଳ ବର୍ତ୍ତମାନ ଚିଫ୍ ଇଲେକ୍ସନ କମିଶନ ପାଖରେ ତାଙ୍କର ଭୋଟ ଚୋରି ବିଷୟରେ ପ୍ରଶ୍ନ ଉଠାଇଛନ୍ତି। ଖାଲି ଆମେ କହୁନୁ, ବିଜେପିର ଜଣେ ମନ୍ତ୍ରୀ ଅନୁରାଗ ଠାକୁର ସେ ମଧ୍ୟ କହିଛନ୍ତି ଯେ ରାୟବରେଲିରେ ଭୋଟ ଚୋରି ହେଇଛି, ଆପଣଙ୍କ ୱାଇନାଡ଼ରେ ଭୋଟ ଚୋରି ହେଇଛି, ପ୍ରିୟଙ୍କା ଗାନ୍ଧୀ ଲକ୍ଷେ କେତେ ଭୋଟର ଅଧିକା ଚୋରି କରିଛନ୍ତି ସେ କହୁଛନ୍ତି। ତାମାନେ ତାଙ୍କ ଦଳ ଯେତେବେଳେ କହିଛନ୍ତି, ତାହେଲେ ବର୍ତ୍ତମାନ ଆମେ ଆମର ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶ୍ନ କରିବୁ, ତାହେଲେ ତାଙ୍କ ଜାଣତରେ ସବୁ ଚାଲିଛି, ଖାଲି ଆମେ କହୁନୁ। ତାଙ୍କ ଦଳର ଅନୁରାଗ ଠାକୁର ଯିଏକି ଜଣେ ମନ୍ତ୍ରୀ ଏବଂ ବିଜେପିର ଜଣେ ଆଗୁଆ ନେତା ଏବଂ ସ୍ପୋକ୍ସମ୍ୟାନ୍, ସିଏ ଗଣମାଧ୍ୟମରେ କହିଛନ୍ତି ୱାଇନାଡ଼ରେ 1 ଲକ୍ଷରୁ ଅଧିକ ଭୋଟ ଚୋରି ହେଇଛି, ପ୍ରିୟଙ୍କା ଗାନ୍ଧୀ ସପକ୍ଷରେ ପଡ଼ିଛି, ରାୟବରେଲିରେ ଚୋରି ହେଇଛି ଏବଂ କଂଗ୍ରେସରେ ଯେଉଁଠି ସବୁ ଜିତୁଛନ୍ତି ତାକୁ କହୁଛନ୍ତି। ତେଣୁ ସେଇ କଥାଟା ଆମେ କହିଛୁ, ଆମେ ବହୁତ ଦିନ ଆଗରୁ କହିଥିଲୁ, କଂଗ୍ରେସ କହିବା ଆଗରୁ। ଇଲେକ୍ସନ ସରିଲା ପରେ ଆମର ଯେଉଁ IT cell ସେମାନେ ଯାଇକରି ଡିସେମ୍ବର ମାସରେ ଇଲେକ୍ସନ ସରିବାର 6 ମାସ ପରେ ସବୁ ଜାଣିଲା ପରେ ଏବଂ 17C form କିଛି ଭେରିଫିକେସନ୍ କଲା ପରେ ଆପଣ ଗୋଟିଏ କଲେ କେଉଁଝର ଆପଣଙ୍କର 5ଟାରେ ଭୋଟ ସରିଲା ଏବଂ 8ଟାରେ ଆପଣ 11:45 ପର୍ଯ୍ୟନ୍ତ ଭୋଟ କେଉଁଠି ହୁଏନି, ଜାଣିଛନ୍ତି ନା ନାହିଁ? ଆମେ କେବେ ଦେଖିଛନ୍ତି କି ଆମ ନିର୍ବାଚନ ମଣ୍ଡଳୀ ହେଉ କେଉଁ ନିର୍ବାଚନ ମଣ୍ଡଳୀରେ 11:30ରୁ 12ଟା ପର୍ଯ୍ୟନ୍ତ ଭୋଟର ରହନ୍ତି ନାହିଁ। ତେଣୁ 5ରୁ ଅତି କମ୍ରେ ଯେଉଁମାନେ ଥାଆନ୍ତି କ୍ୟାମ୍ପସ୍ ଭିତରେ ସେ ଅତି ବେଶୀ ହେଲେ ଘଣ୍ଟାଏ 2 ଘଣ୍ଟା ଭୋଟ ସରିଯାଏ। 5ରେ ସରିଲା ପରେ 7ଟା 8ଟା ଭିତରେ ସରିଯାଏ। କିନ୍ତୁ କେଉଁଝରରେ 30% ଭୋଟ ଅଧିକା ପଡ଼ିଛି 5ରୁ 8 ଭିତରେ। କଣ୍ଟାପଡ଼ା ବ୍ଲକରେ ଯେଉଁ ପ୍ରଶାସନ ଚାଲିଛି, ଆପଣ ଦେଖିଲେ ଯେ ସେ ଗୋଟେ ପ୍ରଶାସନ ହାତ ମାରି ଯାଇଛନ୍ତି ଏବଂ ସବୁ ନୀତି ନିୟମକୁ ଜଳାଜଳି ଦେଇ ସେ ଆମର ଖାଲି ତ ତାଙ୍କର ନେତା ନୁହଁ, କୁଜି ନେତାଙ୍କ ତାଙ୍କର ଯେଉଁ କୁଜି ନେତା ତ ତାଙ୍କର ଛାଡ଼ନ୍ତୁ, ଆପଣ ଜାଣିଛନ୍ତି ସେ କେତେ ବଡ଼ ନେତା ଏବଂ କ'ଣ ସେ କରିଛନ୍ତି। ଏବଂ ଯେଉଁ କୁଜି ନେତା ତାଙ୍କରି ପ୍ରରୋଚନାରେ କଣ୍ଟାପଡ଼ା ବ୍ଲକ ପରିଚାଳିତ ହେଉଛି। ତେଣୁ ତା ବିରୁଦ୍ଧରେ ଆଜି ଆମର ବାସକ ତଳେ ଲେଖିକିରି ଆମର ଯେଉଁ ଜନପ୍ରତିନିଧିମାନେ, 2 ଜିଲ୍ଲା ପରିଷଦ ସଭ୍ୟା ଏବଂ ଆମର ବ୍ଲକର 2 ସଭାପତି ଏବଂ କାର୍ଯ୍ୟକାରୀ ସଭାପତି ଏବଂ ପଞ୍ଚାୟତ ପ୍ରତିନିଧି 22/7ରେ ଲେଖିକି ଦେଇଥିଲେ। ଏବଂ ତାପରେ ମଧ୍ୟ 18 ତାରିଖରେ ଆମେ ଆଜି 22 ତାରିଖରେ ଧର୍ମ ମାନେ ଆନ୍ଦୋଳନ କରିବୁ ବୋଲି ବିଡ଼ିଓଙ୍କୁ ଜଣାଇ ଦିଆହେଇଥିଲା। ବିଡ଼ିଓ ମହୋଦୟ କହିଲେ ଯେ ସେ ଛୁଟିରେ ଥିଲେ ଏବଂ ଇଏ ଶୁଣିକିରି କେବଳ ଆମେ ଆସୁଛୁ ବୋଲି ସେ ଆସିଥିଲେ। ଏବଂ ଆଜି ଆମେ ଯାହା ଚାହିଁଲୁ ଯେ ଆମର ଯେଉଁ ଆଲୋଚନା ହେବ, ଯେଉଁ ବିଷୟବସ୍ତୁ, ଆପଣ ତାର ଗୋଟେ ମିନିଟ୍ସ ଅଫ୍ ଡିସ୍କସନ୍ ଦିଅନ୍ତୁ। ଆମେ ଏହା ପଚାରିଲୁ, ଯେଉଁ 8ଟି ପଏଣ୍ଟ ଆପଣଙ୍କୁ ଦିଆହେଇଛି ମାସ ତଳେ, 4 ଦିନ ତଳେ ମଧ୍ୟ ଆମ ଲୋକପ୍ରତିନିଧି ଦେଇଛନ୍ତି, ଆମ ବିଜେଡ଼ି ଦଳ ତରଫରୁ ଦିଆହେଇଛି। ଆପଣ ତାର ଆମକୁ ଗୋଟେ ଲିଖିତ ଦିଅନ୍ତୁ, ଏଇ ପ୍ରତିଶ୍ରୁତି ଆପଣ ଆମକୁ ଦେଲେ। ସେ କହିଲେ ମୁଁ ଆଜି ଛୁଟିରେ ଅଛି ଏବଂ ମୋର ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇନି, ତେଣୁ ଆମକୁ ଆଉ ଗୋଟେ ତାରିଖରେ ଆମକୁ ଠିକ୍ ଅଛି, ଆପଣ ଯଦି ପ୍ରସ୍ତୁତ ନ ହେଇଛି ଆମେ ଆସିଲୁ ଏଠି ଗୋଳମାଳ କରିବାକୁ। ଆମେ ଚାହୁଁଛୁ ଗୋଟେ ସୁସ୍ଥ ଶାସନ ଚାଲୁ ଏବଂ ଯେଉଁ କଣ୍ଟାପଡ଼ା ବ୍ଲକ ଯିଏକି ସମଗ୍ର କଟକ ଜିଲ୍ଲାରେ 1 ନମ୍ବର ଥିଲା ଦୀର୍ଘ ମୋ ଆସିବା ପରଠୁ 9ଠୁ 24 ପର୍ଯ୍ୟନ୍ତ, ସିଏ ବର୍ତ୍ତମାନ 22 ନମ୍ବରକୁ ଗଲାଣି। କାହିଁ ଗଲାଣି? ସବୁ କ୍ଷେତ୍ରରେ ଆପଣଙ୍କର ଦୁର୍ନୀତି ଏବଂ ଅତ୍ୟାଚାର ଏବଂ ସ୍ୱେଚ୍ଛାଚାରିତା ଏବଂ ବ୍ଲକ ପ୍ରଶାସନ ମନମାନିତା, ୟା ଭିତରେ ବର୍ତ୍ତମାନ କଣ୍ଟାପଡ଼ା ଏଇସବୁ ଯୋଗୁଁ କଣ୍ଟାପଡ଼ା ବ୍ଲକ ଆଗେଇ ପାରୁନି ଏବଂ କଣ୍ଟାପଡ଼ା ବ୍ଲକ ବର୍ତ୍ତମାନ 22 ନମ୍ବର ଗଲାଣି, 1ରୁ 22 ଯାଇଛି, 24ରୁ 25, 14 ମାସ ଭିତରେ। ତେଣୁ ସେ ଅବସ୍ଥା ସେ ବିଷୟରେ ଜାଣିଛନ୍ତି ନାହିଁ, କିଛି କହିଲେନି। ତେଣୁ ସେ କହିଲେ ଯେ ଆପଣ ମୋତେ ଆମକୁ 7 ଦିନ ସମୟ ଦିଅନ୍ତୁ। ତେଣୁ 29 ତାରିଖକୁ ତାରିଖ ସ୍ଥିର ହେଲା ଏବଂ ସେଦିନ ଯାହା ଆଲୋଚନା ହେବ ଏବଂ ତା ପାଇଁ ସେ କ'ଣ ବ୍ୟବସ୍ଥା କରିବେ ଏବଂ ତାର ପ୍ରତିକାର କ'ଣ କରିବେ, ତାର ଗୋଟେ ସବିଶେଷ ବିବରଣୀ ସେ ଆମକୁ 3 ଦିନ ଭିତରେ ଦେବେ। ତେଣୁ ଆମେ ତାଙ୍କ କଥାକୁ ସମ୍ମାନ ଜଣାଇ ଆମେ ଯାଉଛୁ। ପୁଣି 22 ତାରିଖରେ ଆସିବୁ ଏବଂ ସେ ଏକ ଲିଖିତ ପ୍ରତିଶ୍ରୁତି ଦେବେ ମିନିଷ୍ଟର ଡିସ୍କସନ୍ର ଏଇ 8ଟି ପଏଣ୍ଟରେ ଆମେ ଏଇ ପଦକ୍ଷେପ ନେବୁ ବୋଲି ଆପଣଙ୍କୁ ଲିଖିତ ପ୍ରତିଶ୍ରୁତି ଦେଲୁ।
ଯଦି ଆପଣଙ୍କ ଦାବି ପୂରଣ ନ କରନ୍ତି, ତାହେଲେ କ'ଣ କରିବେ ଆଗାମୀ ଦିନରେ ଆପଣ?
ଆଉ ଆନ୍ଦୋଳନ, ଏ ଆନ୍ଦୋଳନ ଯାହା ଦେଖୁଛନ୍ତି ଆଜି ଆପଣ ଦେଖିଛନ୍ତି, ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିଛୁ। କୌଣସି ପ୍ରକାର ଭାଷଣ ଦେବା, କୌଣସି ପ୍ରକାର ଉତ୍ତେଜିତ ଭାଷଣ ଦେବା, କୌଣସି ପ୍ରକାର ଆପଣ ଏଠିକି ଜବରଦସ୍ତି କରିବା କିଛି କରିନୁ। କିନ୍ତୁ ତାପରେ ନ କରନ୍ତି ତାହେଲେ ଆନ୍ଦୋଳନ ଦୁର୍ବାର ରୂପ ନେବ, ସେ ଯାହା ହେଇପାରେ।